ବିଜେପିରେ ଯୋଗଦେଲେ ସତ୍ୟବାଦୀର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ। ରମାରଞ୍ଜନ କିଛିଦିନ ତଳେ ବିଜେଡିରୁ ଇସ୍ତଫା ଦେଇଥିଲେ। ଆଜି ସେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ଶତାଧିକ ସମର୍ଥକଙ୍କ ସହିତ ପଦ୍ମ ଧରିଛନ୍ତି। ରମାରଞ୍ଜନଙ୍କ ସହିତ ସିନେ କଳାକାର ମିହିର ଦାସ ଓ ଅନୁ ଚୌଧୁରୀ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଦଳର ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ।
ଲାଭା ଟକ୍ ଟକ୍ ହେଇ ଫୁଟୁଛି ଏବଂ ଉଦ୍ଗୀରଣ କେବଳ ମୁଁ କରିନି। ଆପଣ ଦେଖିବେ ଆଗାମୀ ଦିନରେ ଅନେକ ବିଜୁ ଜନତା ଦଳର ଯେଉଁମାନେ ପୂର୍ବତନ ବିଧାୟକ, ଯେଉଁମାନେ ବର୍ତ୍ତମାନର ବିଧାୟକ, ଏଭଳିକି ମନ୍ତ୍ରୀ, ସାଂସଦ, ସମସ୍ତଙ୍କ ଭିତରେ ଯେଉଁ ଅସନ୍ତୋଷ ଅଛି, ସେ ଅସନ୍ତୋଷ ନିଶ୍ଚିତ ଭାବରେ ପରିପ୍ରକାଶ ହେବ।
ଏଠୁ ଯେତେବେଳେ ନିମନ୍ତ୍ରଣ ପାଇଲି ଏବଂ ମୁଁ ଭିତରେ ଭିତରେ ମନେ ମନେ ଖୋଜୁଥିଲି ଯେ ମୋତେ ବିଜେପିରୁ କିଏ ଡାକନ୍ତା କି, ଡାକରାଟେ ଆସିଲା, ମୁଁ ସଂଯୋଗ ବୋଲି ଭାବିଲି ଏବଂ ଏପଟକୁ ଆସିଲି ଏବଂ ଆସିକିରି ବହୁତ ଖୁସି। ଓଡ଼ିଆତ୍ୱ, ଓଡ଼ିଆ ସଂସ୍କୃତି, ନିର୍ଦ୍ଦିଷ୍ଟ ଭାବରେ ଆମ ସିନେମା ଶିଳ୍ପ, ଏସବୁ କଥା ବୁଝିବା ପାଇଁ ଆମ ପାଖରେ ବର୍ତ୍ତମାନ ନେତୃତ୍ୱ ଅଛନ୍ତି।